ଭୋଟ ଦେଉଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଦୁଇ ବିଧାନସଭା କ୍ଷେତ୍ରରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ଦିନ 1ଟା ସୁଦ୍ଧା 40.51% ମତଦାନ ହୋଇଛି। ବାଲେଶ୍ୱରରେ ଦିନ 1ଟା ସୁଦ୍ଧା 41.36% ଏବଂ ତିର୍ତ୍ତୋଲରେ ଏ ସମୟ ମଧ୍ୟରେ 39.68% ମତଦାନ ହୋଇଛି। ମଧ୍ୟାହ୍ନ ପାଇଁ ମତଦାନ ସାମାନ୍ୟ ଧିମେଇ ଯାଇଛି। ଅପରାହ୍ନ 3ଟା ପରେ ଭୋଟ ହାର ବଢ଼ିବ ବୋଲି ସିଇଓ କହିଛନ୍ତି। ଦିନ 11ଟା ସୁଦ୍ଧା ବାଲେଶ୍ୱର ସଦରରେ 27.6% ଏବଂ ତିର୍ତ୍ତୋଲରେ 24.93% ଭୋଟିଂ ହୋଇଥିଲା।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ନିର୍ବାଚନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ମତଦାନ ସୁରୁଖୁରୁରେ ଚାଲିଛି। ଭୋଟିଂ ପରସେଣ୍ଟେଜ ଏବେ ସୁଦ୍ଧା 1 ଓ କ୍ଲକ୍ରେ ଭୋଟିଂ ପରସେଣ୍ଟେଜ ବାଲେଶ୍ୱର ସଦରରେ 41.36% ଆଉ ତିର୍ତ୍ତୋଲରେ 39.68%। ଯଦି ଏଭରେଜ ନେବେ ତ 40.51% ଭୋଟିଂ ହେଇଛି ବାଇ 1 ଓ କ୍ଲକ୍। ଆଉ ଭୋଟିଂ ଏବେ କିଛି ସେମିତି ଲ ଆଣ୍ଡ ଅର୍ଡ଼ର କି ଅନ୍ୟ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟର କିଛି ଖବର ନାହିଁ। ଭୋଟିଂ ସ୍ମୁଥଲି ଚାଲିଛି। ମର୍ଣ୍ଣିଂରେ ଯେ ଇଭିଏମ୍ ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ ଅଳ୍ପ କେତେଟା ବୁଥରେ ବାହାରିଥିଲା, ସେ ମଧ୍ୟ ଏବେ ସର୍ଟ ଆଉଟ୍ ହେଇଯାଇଛି। ସ୍ମୁଥଲି ପୋଲ୍ ଚାଲିଛି। ଏବେ ଯେହେତୁ ଏବେ ଟିକେ ଖରା ଟାଇମ୍ରେ ହେଲା, ଲଞ୍ଚ ଟାଇମ୍ ହେଲା, ଟିକେ ସ୍ଲୋ ଡାଉନ୍ ହେଇଛି, କିନ୍ତୁ ମୁଁ ଆଶା କରୁଛି 3ଟା ପରେ ପୁଣି ପିକଅପ୍ କରିବ ଆଣ୍ଡ ଦେନ୍ ଅନ୍ୟମାନେ ବି ଯେ ଭୋଟ୍ ଦେଇନାହାନ୍ତି ନିଶ୍ଚୟ ଆସିକି ଭୋଟ୍ ଦେବେ।